ଆପଣ ତ ସବୁବେଳେ ସେ ରାଶି ବିଷୟରେ କହୁଛନ୍ତି, କିନ୍ତୁ ଗୋଟେ କଥା ହେଉଛି, ଆମର କାମ ହେଉଛି ଆମେ ରାଶି ଫଳ ବିଷୟରେ କହିବା ବା ଆମର ଏଇ କାମ। କିନ୍ତୁ ଆପଣମାନେ ଯେ ସବୁବେଳେ ଭିଡ଼ିଓ ଦେଖିବା, ମୋବାଇଲ ଦେଖିବା ଆଉ ସବୁବେଳେ ସର୍ଟ ଭିଡ଼ିଓ ଦେଖିକି ସମୟକୁ ୱେଷ୍ଟ କରିବା, ସେଠୁ ବାହାରନ୍ତୁ ଆଉ ଆପଣମାନେ ନିଜ ନିଜ କାମ ଉପରେ ଫୋକସ୍ କରନ୍ତୁ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା। ଯେଉଁମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ପ୍ଲିଜ୍ ଆମ ସହିତ ଭିଡ଼ିଓକୁ ଫାଷ୍ଟ କରିକି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଭିଉର୍ସ, ଆମେ ଦେଖିବା ଆପଣଙ୍କ ପାଇଁ ଜାନୁଆରୀ ମନ୍ଥ କେମିତି ରହିବ, ଆପଣଙ୍କ ଜୀବନରେ କ'ଣ କ'ଣ ସବୁ ଖୁସି, ଆବାଣ୍ଡାନ୍ସ, କ୍ୟାରିୟରରେ କ'ଣ ସବୁ ଗ୍ରୋଥ ନେଇକି ଆସୁଛି। କେଉଁ ରାଶି? ବିଛା ରାଶି। ବିଛା ରାଶିରେ କ'ଣ ସବୁ ଅଛି ଆମେ ଆଜି ଦେଖିବା। ୟୁନିଭର୍ସ କ'ଣ ସବୁ ଗାଇଡ୍ କରୁଛନ୍ତି, ମାତାରାଣୀ କ'ଣ ସବୁ ଗାଇଡ୍ କରୁଛନ୍ତି ଦେଖିବା। ସ୍କର୍ପିଓ କ'ଣ ସବୁ ଆପଣଙ୍କ ପାଖରେ ଅଛି? ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ୍ କରିବେ। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ୍ କରିବେ। ସ୍କର୍ପିଓ, ସ୍କର୍ପିଓ ଭାଗ୍ୟରେ କ'ଣ ସବୁ ଅଛି ମୋ ଭିଉର୍ସ? ସ୍କର୍ପିଓ ଭାଗ୍ୟରେ କ'ଣ ସବୁ ଅଛି? ସ୍କର୍ପିଓ ଭାଗ୍ୟରେ କ'ଣ ସବୁ ଅଛି ବିଛା ରାଶି ପାଇଁ? କ'ଣ ସବୁ ବାହାରୁଛି କାର୍ଡ ଦେଖିବା। ଓକେ, ବହୁତ ସାରା କାର୍ଡ ବାହାରୁଛି। ବଟମ୍ ଅଫ୍ the deck କ'ଣ ଅଛି? ଦ ୱାର୍ଲଡ ଏନର୍ଜି ଆସୁଛି, ସି ଅଫ୍ କପ୍ସର ଏନର୍ଜି ଆସୁଛି, ମେଜିସିଆନର ଏନର୍ଜି ଆସୁଛି। ଓକେ, ମୁଁ ପୁଣି ଲାଷ୍ଟରୁ ତିନିଟି କାର୍ଡ ନେଇଛି ଆପଣମାନଙ୍କ ପାଇଁ, କାହିଁକିନା ମୋତେ ଲାଗିଲା ଯେ ଆମେ ଲାଷ୍ଟରୁ ନେବା ଦରକାର। ତ ଦେଖିବା ଭିଉର୍ସ, ଚାଲନ୍ତୁ, ବିଛା ରାଶି ଆପଣମାନଙ୍କ ପାଇଁ କ'ଣ ସବୁ ଅଛି। ଦେଖନ୍ତୁ, ଯାହା ବି ୟୁନିଭର୍ସ ଗାଇଡ୍ ଆସୁଛି, ବହୁତ ସାରା ଆପଣଙ୍କ ଜୀବନରେ ବହୁତ ସାରା ପରିବର୍ତ୍ତନ ଅଛି, ଚେଞ୍ଜମେଣ୍ଟ ଅଛି। ଲାଇଫରେ ବହୁତ ସାରା ଚେଞ୍ଜମେଣ୍ଟ ଆସିବ। 2025 ବହୁତ ସାରା ଚେଞ୍ଜମେଣ୍ଟକୁ ନେଇକି ଆସିବ ଆପଣଙ୍କ ଜୀବନରେ। ପେଣ୍ଟିକାଲ, ବହୁତ ସାରା ପେଣ୍ଟିକାଲ ଆପଣଙ୍କୁ ମିଳିବ। ଜଜମେଣ୍ଟ, ଆପଣଙ୍କ ସହିତ କୌଣସି ନ୍ୟାୟ ହେଇପାରେ ବା ଜଜମେଣ୍ଟ ହେଇପାରେ। ଆପଣଙ୍କ ସହିତ ବହୁତ ସାରା ଜଜମେଣ୍ଟ ହେଇପାରେ, ନ୍ୟାୟ ହେଇପାରେ। ଆଉ ଷ୍ଟକନେସ୍, ଆପଣ ବହୁତ ସାରା ଷ୍ଟକନେସ୍ ରହିପାରନ୍ତି। ଆପଣମାନେ ଷ୍ଟକନେସ୍ରେ ରହିବେ, ବହୁତ ସାରା ଷ୍ଟକନେସ୍ରେ ଆପଣମାନେ ରହିବେ, କାହିଁକିନା ଆପଣଙ୍କ ଜୀବନରେ ଆପଣ ବହୁତ ସାରା ଷ୍ଟକ୍ ହେଇଯାଇଛନ୍ତି, ବହୁତ ସାରା କଥାରେ ଷ୍ଟକ୍ ହେଇଯାଇଛନ୍ତି, ବହୁତ ସାରା ଲୋକମାନଙ୍କ ମାନେ ବହୁତ ସାରା ପରିସ୍ଥିତିରେ ଏମିତି ଷ୍ଟକ୍ ହେଇଯାଇଛନ୍ତି ଆଉ ଷ୍ଟକନେସ୍ ଏନର୍ଜିରେ ଆପଣଙ୍କୁ ରହିବାକୁ ପଡ଼ିପାରେ। ତ ଆପଣ କିଙ୍ଗ ଅଫ୍ ପେଣ୍ଟିକାଲ୍ସ, ପରିସ୍ଥିତି ସହିତ ଲଢ଼ିବା ଶିଖନ୍ତୁ, ପରିସ୍ଥିତି ସହିତ ଲଢ଼ିବା ଶିଖନ୍ତୁ। ପ୍ରତି କାର୍ଡରେ ବାହାରୁଛି, ପ୍ରତି ଭିଡ଼ିଓରେ ବାହାରୁଛି, ପରିସ୍ଥିତି ସହିତ ଲଢ଼ିବା ଶିଖନ୍ତୁ। ଯଦି ପରିସ୍ଥିତିରେ ହାରିଲେ ଦୁନିଆ ଆପଣଙ୍କୁ ହରେଇ ଦେବ। ଦୁନିଆରେ କିଛି ବି ହେଇପାରେ, ପରିସ୍ଥିତି ଆପଣଙ୍କ ସହିତ କିଛି ବି ହେଇପାରେ, ମଣିଷ ସହିତ ପରିସ୍ଥିତି କିଛି ବି ହେଇପାରେ। ଯଦି ସେ ପରିସ୍ଥିତିରେ ନ ଲଢ଼ିବ, ତାହେଲେ ପରିସ୍ଥିତିରୁ ତାକୁ କେହି ବଞ୍ଚେଇବନି। ପରିସ୍ଥିତି ସହିତ ଲଢ଼ିବା ଶିଖନ୍ତୁ ଆଉ ବାହାରିବା ଶିଖନ୍ତୁ। ଆପଣ ପରିସ୍ଥିତି ସହିତ ଲଢ଼ିକି ବାହାରି ପାରିବେ, ଶିଖନ୍ତୁ। ଲଢ଼ିବା ଶିଖିଛି ଯିଏ, ବଞ୍ଚିଛି ସିଏ। ଦୁନିଆରେ ଯଦି ହାରିବେ ତାହେଲେ ତଳକୁ ଯିବେ, ହାରିବେ ଆପଣଙ୍କୁ ଆହୁରି ତଳକୁ ଦିଆଯିବ, ହାରିବେ ଆପଣଙ୍କୁ ଗୋଡ଼ରେ ଦଳି ଦିଆଯିବ। ଯଦି ଜିତିବେ ତାହେଲେ ଆପଣଙ୍କର ସିକନ୍ଦର, ଆପଣ ହିଁ ରାଜା ହେବେ। ତ ଚେଷ୍ଟା କରନ୍ତୁ ପରିସ୍ଥିତି ସହିତ ଲଢ଼ିକି ଆଗକୁ ବଢ଼ିବା ପାଇଁ। ହାରିବା ଆମ ଫିତ୍ରତରେ ନାହିଁ, ତ ହାରିବା ଆମ ଫିତ୍ରତରେ ନାହିଁ। ଜିତିବା ନହେଲେ ଲଢ଼ିବା, ଜିତିବା ନହେଲେ ଲଢ଼ିବା। କାହିଁକି ନା ଲଢ଼ିବା ଯିଏ ଶିଖିଛି ସେ ଜିତିବା ଶିଖିଛି। କାହା ସହିତ ଲଢ଼ିବା? ଆମେ ନିଜ ସହିତ, ନିଜ ମନ ସହିତ, ନିଜ ଟାଇମ୍ ସହିତ, ନିଜ ସହିତ ଲଢ଼ିବା ଯିଏ ଶିଖିଗଲା ନା, ବାହାର ଲୋକ ସହିତ ଲଢ଼ିଲେ ଆଜ୍ଞା ଜିତି ପାରିବେନି। ବାହାର ଲୋକ ସହିତ ଲଢ଼ିଲେ ଆପଣ ହାରିବେ ହିଁ ହାରିବେ। ବାହାରେ କେହି ଆପଣଙ୍କ ଶତ୍ରୁ ନାହିଁ, ଶତ୍ରୁ ତ ମନ ଭିତରେ ବସିଛି ରେ। ଶତ୍ରୁ ତ ଆମ ମନ ଭିତରେ ବସିଛି। ସେ ଶତ୍ରୁକୁ ଆମକୁ ହରେଇବାକୁ ପଡିବ। ଆଉ ସେ ଶତ୍ରୁ ଯଦି ହରିଗଲା, ତାହେଲେ ଆପଣ ଦୁନିଆରେ କିଛି ବି କରିପାରିବେ, कुछ भी कर सकते हैं। ଆମ ମନ ଭିତରେ ଗୋଟେ ଏମିତି ଶତ୍ରୁ ଅଛି, ଯିଏକି ଆମକୁ ପଢିବା ପାଇଁ ଦିଏନି, କୌଣସି କାମ କରିବା ପାଇଁ ଦିଏନି। ମନ ତ ହବନି ନା, କିଛି କରିବିନି ଆଉ ଡିପ୍ରେସନ, ଟେନସନ, ଡିପ୍ରେସନ, ଟେନସନ। ଆମେ କରିବା। ଆମ ମନ ଭିତରେ ଯେ ଶତ୍ରୁ ଅଛି, ସେ ସବୁଠୁ ବଡ ଶତ୍ରୁ ହଉଛି ଆମର ନିଜ ମନ। ଆମକୁ ଖାଲି ଖାଲି ଫାଲତୁରେ ଭୟ ଦେଖିବ, ଖାଲି ଖାଲି ଫାଲତୁରେ ଡର ଦେଖିବ, ଆମକୁ ହରାଇବା ପାଇଁ ଚେଷ୍ଟା କରିବ। ତ ଆପଣମାନେ ହାରିଯିବେ, ଆପଣଙ୍କ ମନ କମଜୋର ହେଇଯିବ, ତ ଆପଣମାନେ ହାରିଯିବେ ନା। ଆପଣମାନେ ଚେଷ୍ଟା କରିବେ ମନରୁ ଜିତିବା ପାଇଁ, ନିଜ ସହିତ ଲଢ଼ିବା ପାଇଁ। ନିଜେ ଟାଇମରେ ଉଠିବି, ଟାଇମରେ ଖାଇବି, ଟାଇମରେ ବସିବି, ଟାଇମରେ ପାଠ ପଢ଼ିବି, ଟାଇମରେ ଭିଡ଼ିଓ ଦେଖିବି, ଟାଇମରେ କାମ କରିବି।
ସବୁ କଥା ନିଜ ପାଖରେ ଅଛି। ଶତ୍ରୁ, ବାହାର ଶତ୍ରୁ ଆପଣଙ୍କ ଜୀବନରେ କିଛି ବି କରିପାରିବେନି। କେହି ବାହାର ଶତ୍ରୁ କିଛି କରିପାରିବେନି, ଯଦି ଆପଣମାନେ ନିଜ ଶତ୍ରୁ ସହିତ ଲଢେଇ ନାହାନ୍ତି। ମାନେ ନିଜ ଶତ୍ରୁ ସବୁଠୁ ବଡ଼ ଶତ୍ରୁ। ଆମର ଶତ୍ରୁ ଆମ ଘର ଭିତରେ ଲୁଚିକି ଥାନ୍ତି ଆଜ୍ଞା। ବାହାରେ କେହି ଆମର ବଡ଼ ଶତ୍ରୁ ନୁହେଁ। ଆମ ନିଜ ପରିବାରରେ ବେଶୀ ବଡ଼ ଶତ୍ରୁ ଥାନ୍ତି, ଆମ ନିଜ ମନ ଭିତରେ ବେଶୀ। ଆମର ଯଦି ସବୁଠୁ ବଡ଼ ମୋଷ୍ଟ ୱାଣ୍ଟେଡ ଶତ୍ରୁ ଦେଖିବା, ତାହେଲେ ଆମ ଭିତରେ ମନ, ସିଏ ହଉଛି ସବୁଠୁ ବଡ଼ ଶତ୍ରୁ। ମନ ରୂପକ ଶତ୍ରୁ ଆମ ଜୀବନକୁ ତେହେସ ନେହେସ କରିଦିଏ। ଆମକୁ ଏଇଟାକୁ ଡର, ସେଇଟାକୁ ଡର, ସେଇ କଥା, ଏ କଥା, ସେ କଥା, ହଜାରେ ଥଟ୍ସ। ଆମ ଜୀବନରେ ଆମେ ସକ୍ସେସ୍ କ'ଣ କିଛି ବି ହେଇପାରିବାନି, ହଜାରେ କଥା। ତ ସେଇଥିପାଇଁ ଏଠି ପରିସ୍ଥିତି ମୁଁ କହୁନି କିଛି କଥା, ୟୁନିଭର୍ସ ଗାଇଡ କରୁଛନ୍ତି। ମନ ସହିତ ଲଢିବା ଶିଖନ୍ତୁ, ପରିସ୍ଥିତି ସହିତ ଲଢିବା ଶିଖନ୍ତୁ। ଆଉ ପରିସ୍ଥିତି ସହିତ ଯଦି ଲଢିଯିବେ, ତାହେଲେ ଆଗକୁ ବଢିଯିବେ। ତ ଆପଣଙ୍କୁ ସେଇଟା କୁହାଯାଇଛି, ଆପଣ ସନ୍ ପରି ଚମକିବେ ବହୁତ ଲୋକମାନଙ୍କ ସାମ୍ନାରେ। ପରମାତ୍ମା କହୁଛନ୍ତି, ଆପଣ ବହୁତ ସାରା ବହୁତ ଉଜ୍ଜଳ ଆପଣଙ୍କ ଭବିଷ୍ୟତ ହବ, ବହୁତ ସାରା ଉଜ୍ଜଳ ହବ। ଆଶାବାଦୀ ହୁଅନ୍ତୁ, ନିରାଶାବାଦୀ ନୁହେଁ ଯେ ହଁ, ମୁଁ ବି କିଛି କରିବି। ହଁ, ଆପଣ ହିଁ କିଛି କରିବେ। ଆଉ ଯଦି ନିରାଶାବାଦୀ ହୁଅନ୍ତି, ମୋ ଦ୍ୱାରା ତ କିଛି ହଉନି, ମୁଁ ତ ପାଠ ପଢୁଛି, ମନେ ରହୁନି, ମୁଁ ତ କିଛି କରିପାରୁନି, କିଛି ହବନି। ଆପଣ ଆଶାବାଦୀ ରୁହନ୍ତୁ, ଆପଣ ବହୁତ କିଛି କରିପାରିବେ। ଆଶାବାଦୀ ରହିବା ସବୁଠୁ ବଡ଼ ଜିନିଷ। ଯଦି ଆଶାବାଦୀ ରୁହନ୍ତି, ଆପଣ ଲାଇଫରେ କିଛି ବି କରିପାରିବେ। ନିରାଶାବାଦୀ ରୁହନ୍ତି, ଲାଇଫରେ ସବୁ ଥାଇକି ବି କିଛି ନଥିବ। ଆରେ ଭାଇ, ପରମାତ୍ମା ତ ଆପଣଙ୍କ ପାଖରେ ଗୋଡ଼ ହାତ ସବୁ ଦେଇଛନ୍ତି। ଏମିତି ତ ଲୋକ ଅଛନ୍ତି, ତାଙ୍କ ପାଖରେ ଗୋଡ଼ ହିଁ ନାହିଁ, ହାତ ହିଁ ନାହିଁ ତାଙ୍କର। ସେମାନେ କଣ କରିବେ ଭାଇ? ସେମାନେ କାହାକୁ ଦୋଷ ଦେବେ? କାହାକୁ? ଭଗବାନଙ୍କୁ ଦୋଷ ଦେବେ ନା ନିଜ ପ୍ରାରବ୍ଧକୁ ଦୋଷ ଦେବେ ନା ନିଜ ଭାଗ୍ୟକୁ ଦୋଷ ଦେବେ? ତ ଆପଣମାନେ କୁହନ୍ତୁ, କାହାକୁ ଦୋଷ ଦେବେ ସେମାନେ? କାହାକୁ ଦୋଷ ଦେଲେ ହବନି ଆଜ୍ଞା। ତ ଏଠି ପରମାତ୍ମା କହୁଛନ୍ତି ଆପଣଙ୍କୁ, ଆପଣଙ୍କ ପରିସ୍ଥିତି ସହିତ ଲଢିବା ପାଇଁ। ଆପଣ ବହୁତ ବଡ ଷ୍ଟାର ହେବେ, ବହୁତ ବଡ ଷ୍ଟାର ହେବେ, ଆପଣ ଜିତିବେ, ଆପଣ ଭାଗ୍ୟରେ ବହୁତ କିଛି କରିପାରିବେ, ଆପଣଙ୍କ ଲାଇଫରେ ଆପଣ ବହୁତ କିଛି କରିପାରିବେ ଯଦି ପରିସ୍ଥିତି ସହିତ ଲଢିଲେ। ପେଣ୍ଟିକାଲ, ଆପଣଙ୍କ କୌଣସି ଇଚ୍ଛା ପୂର୍ତ୍ତି ହବ ଏ ମାସ। ଆପଣଙ୍କର କୌଣସି ଗୋଟେ ଛୋଟ ଇଚ୍ଛା ହଉ, ପୂର୍ତ୍ତି ହେଇଯିବ। ଆପଣ ଷ୍ଟକରେ ଅଛନ୍ତି, ନିଜକୁ ଚିହ୍ନି ପାରୁନାହାନ୍ତି, ନିଜକୁ ଜାଣି ପାରୁନାହାନ୍ତି। ମୁଁ କହିବି, ଯଦି ମୁଁ ମୋ ନିଜକୁ ଚିହ୍ନିନି, ତାହେଲେ ଦୁନିଆକୁ ଚିହ୍ନୁଛି, ତାହେଲେ ବେକାର। କାହିଁକି ନା ଦୁନିଆରେ ବହୁତ ସାରା ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି, ବହୁତ କିଛି କଥା ଅଛି। ମୁଁ ମତେ ଜାଣିବା ଦରକାର, ମୁଁ କିଏ? Who are you? How ମୁଁ କିଏ? ମୁଁ କଣ? ମୁଁ କାହିଁକି ଆସିଛି ଦୁନିଆକୁ? ତ ଏଇ କଥା ଜାଣିବାର ଅଛି। ଶ୍ରୀମଦ୍ ଭଗବତ ଗୀତା ପଢନ୍ତୁ। ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଗୋଟେ ବହି, ଶ୍ରୀମଦ୍ ଭଗବତ ଗୀତା। ଆଉ ସେଥିରେ ସବୁ କିଛି ଲେଖା ହେଇଛି, ଆପଣ କଣ ପାଇଁ ଜନ୍ମ ନେଇଛନ୍ତି, ଆପଣ ଆସିଛନ୍ତି କଣ ପାଇଁ, ଆପଣ କରିବେ କଣ, ଆପଣଙ୍କ ଲାଇଫର ଉଦ୍ଦେଶ୍ୟ କଣ। ତ ଆପଣଙ୍କ ଲାଇଫର ଉଦ୍ଦେଶ୍ୟ ଯେତେବେଳେ ଆପଣଙ୍କ ସାମ୍ନାରେ ଥିବ, ଉଦ୍ଦେଶ୍ୟ ଆପଣଙ୍କ ସାମ୍ନାରେ ଥିବ, ଆପଣ କିଛି ବି କରିପାରିବେ। ଆପଣଙ୍କ ଲାଇଫର ଉଦ୍ଦେଶ୍ୟ, ଆପଣଙ୍କ ଲାଇଫର ସ୍ୱପ୍ନ ଆପଣଙ୍କ ସାମ୍ନାରେ ଅଛି। ଆପଣ ବସିଛନ୍ତି, ଆପଣଙ୍କର ଲାଇଫର ସ୍ୱପ୍ନକୁ ଦେଖୁଛନ୍ତି, ଆପଣଙ୍କ ଲାଇଫରେ କଥାକୁ ଦେଖୁଛନ୍ତି। ମୁଁ ଭିଡ଼ିଓରେ ଆପଣଙ୍କୁ ବହୁତ ଡାଇଭର୍ଟ କରିବାକୁ ଚେଷ୍ଟା କରୁନି, ଲମ୍ବା କରିବାକୁ ଚେଷ୍ଟା କରୁନି। ମୁଁ କହୁଛି, ଆପଣମାନେ କିଛି ବି କରିପାରିବେ। ଡୁ କରନ୍ତୁ, କରିବା ଆରମ୍ଭ କରିଦିଅନ୍ତୁ, ଆକ୍ସନ ନେବା ଆରମ୍ଭ କରିଦିଅନ୍ତୁ। କର୍ମର ଫଳ ଆପଣଙ୍କୁ ମିଳିବ। କ୍ରିଏଟିଭିଟି ଆପଣଙ୍କ ଭିତରେ ଆସିବ, ନୂଆ ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଜାନୁଆରୀରେ ଆପଣଙ୍କ ପାଖକୁ ନୂଆ ନୂଆ ଅପରଚ୍ୟୁନିଟି ଆସିବ, ନୂଆ ନୂଆ କ୍ରିଏଟିଭିଟି ଆସିବ। କରିବା ଆରମ୍ଭ କରନ୍ତୁ। ଯଦି ଅପରଚ୍ୟୁନିଟି ଆପଣଙ୍କ ପାଖରେ ନାହିଁ, ତାହେଲେ ଅପରଚ୍ୟୁନିଟି କ୍ରିଏଟ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଖରେ କିଛି ନାହିଁ, ଆପଣଙ୍କ ପାଖରେ କିଛି ନାହିଁ, ପରିସ୍ଥିତି ପୁରା ଖରାପ, ସବୁଆଡୁ ନିରାଶା, ଛାଡ଼ି ଦିଅନ୍ତୁ। ଯାହା ଅଛି ତା ଉପରେ ଫୋକସ କରନ୍ତୁ। ମୋ ପାଖରେ କଣ ସବୁ ଅଛି? ମୋ ପାଖରେ ଏଇଟା ଅଛି, ସେଇଟା ଅଛି, ସେଇଟା ଅଛି, ସେଇଟା ଅଛି। ମୋ ପାଖରେ ନାହିଁ, ଏଇଟା ହବନି, ଏଇଟା ହଉନି, ତା ଉପରେ ନୁହେଁ। ପସିବିଲିଟି କଣ ଅଛି ଆପଣଙ୍କ ଜୀବନରେ? ପସିବିଲିଟି ଆପଣଙ୍କ ଜୀବନରେ କଣ ସବୁ ଅଛି, କଣ କରିପାରିବେ? ପସିବିଲିଟି ଆପଣ ଖୋଜନ୍ତୁ ସବୁବେଳେ, ପସିବିଲିଟି ଯେ ମୋ ପାଖରେ କଣ ଅଛି, ମୁଁ ତାକୁ ୟୁଜ କରି କଣ କରିପାରିବି। ତ ଆପଣଙ୍କୁ ବହୁତ କିଛି ମିଳିବ ଏମିତି ଜିନିଷ, ଯାହାକୁ ଆପଣ ବହୁତ କିଛି କରିପାରିବେ। ହଁ ଆଜ୍ଞା, ବହୁତ କିଛି ଜିନିଷ ଏମିତି ମିଳିବ ଆପଣଙ୍କୁ, ଆପଣ ବହୁତ କିଛି କରିପାରିବେ। ତ ପସିବିଲିଟି ଉପରେ ଫୋକସ କରନ୍ତୁ। ପରମାତ୍ମା ଆପଣଙ୍କୁ ଗାଇଡ କରୁଛନ୍ତି, ଆପଣଙ୍କୁ କହୁଛନ୍ତି ମାତାରାନୀ ଯେ ଆପଣ ପସିବିଲିଟି ଉପରେ ଫୋକସ କରନ୍ତୁ, ଲାଇଫରେ କିଛି ବି କରିପାରିବେ ଆପଣମାନେ। ପସିବିଲିଟି ଉପରେ ଫୋକସ କରନ୍ତୁ, ଆପଣଙ୍କୁ ବହୁତ ବଡ଼ ଜିତ୍ ଗୋଟେ ମିଳିବ, ମିଳିବାକୁ ଯାଉଛି ମଧ୍ୟ। ମେଜିସିଆନ, ଆପଣ ମେଜିସିଆନ ପରି ଆପଣଙ୍କ ଜୀବନକୁ ବଦଳି ପାରିବେ। ଆମେ ବି ପଜିଟିଭ, ସବୁବେଳେ ପଜିଟିଭ ରହିବା ପାଇଁ ଚେଷ୍ଟା କରିବା ଆଉ ପଜିଟିଭ ଥିଙ୍କିଂ କରିବା ପାଇଁ ଚେଷ୍ଟା କରିବା। ଲାଇଫରେ ମିରିକାଲ ତ ଛୋଟିଆ ଛୋଟିଆ ମିରିକାଲ ଆମକୁ ବହୁତ ଆଗକୁ ନେଇଯିବ। ଆମକୁ ପରମାତ୍ମା ଦେହ ଦେଇଛନ୍ତି, ମାନେ ବଡି ଦେଇଛନ୍ତି। ଆମେ ତ ଏତେ ବଡ଼ ଘରେ ଜନ୍ମ ନେଇନୁ, କୋଟିପତି ଘରେ ଜନ୍ମ ନେଇନୁ। ଆମେ ଯେମିତି ବି ଘରେ ଜନ୍ମ ନେଇଛୁ, ଯେମିତି ବି କ୍ଲାସରେ, ମିଡିଲ କ୍ଲାସ ହଉ, ଲୋ କ୍ଲାସ ହଉ, ଯେ ଘରେ ବି ଜନ୍ମ ନେଇଛୁ, ଆମେ ଚେଷ୍ଟା କରିବା, କଷ୍ଟ କରିବା। କ'ଣ ପାଇଁ ଆମର ପ୍ରୟାସ ବିଫଳ ହବ? ପ୍ରୟାସ ବିଫଳ କେତେ ଥର ପ୍ରୟାସ ବିଫଳ କରିବ? 1000 ଥର, 2000 ଥର, 5000 ଥର। ଆମେ ବାରମ୍ବାର ପ୍ରୟାସ କରିବା ଆଉ ଆମ ଜିତକୁ, ଆମ ସଫଳତାକୁ ଆମେ ପାଇବା ପାଇଁ ଚେଷ୍ଟା କରିବା। ଲାଗି ପଡ଼ନ୍ତୁ। ଆପଣଙ୍କ ସ୍ୱପ୍ନ ଆପଣଙ୍କ ହାତରେ। ଆପଣ ଭାବିବେ ଯେ କାର୍ଡରେ ସବୁ ବାହାରିଗଲା, ସେଇ ସବୁ ଆମ ସହିତ ଘଟିବ, ତାହେଲେ ଭାଇ ଠିକ କହୁଛନ୍ତି, ସେମିତି କିଛି ନୁହେଁ। ହୁଏ ବି ମେ ବି ଆପଣଙ୍କ ସହିତ କିଛି ବି ନ ଘଟିପାରେ। କ'ଣ ମେ ବି ଆପଣଙ୍କ ସହିତ କିଛି ବି ନ ହେଇପାରେ। ଯଦି ଆପଣ ବିଛଣାରେ ଶୋଇ ରହି ଭାବିବେ ଯେ ଏସବୁ ତ ସବୁ ସତ କଥା, ମତେ ତ ବହୁତ କିଛି ମିଳିବ, ମୁଁ ତାହେଲେ କିଛି କରିବିନି, କିଛି ମିଳିବନି। ଚେଷ୍ଟା ଜାରି ରଖନ୍ତୁ, ପ୍ରୟାସ ଜାରି ରଖନ୍ତୁ। ପରମାତ୍ମା ଆପଣଙ୍କୁ ସବୁ ଦବା ପାଇଁ ରଖିଛନ୍ତି। ପାତ୍ରତା ତିଆରି କରନ୍ତୁ। ଆପଣଙ୍କ ପାଖରେ ଆପଣ ପାତ୍ର ଯେମିତି ଥାଳି ତିଆରି କଲେ ଆପଣଙ୍କୁ ଢାଳି ଦେବେ, ସେଥିରେ ବହୁତ କିଛି ଆପଣଙ୍କୁ ଦେଇଦେବେ ପରମାତ୍ମା। ତ ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓକୁ ଆମେ ଏଇଠି ରଖୁଛେ। ପୁଣି ଆଉ ଥରେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ବହୁତ ତାଡ଼କା ଭିଡ଼ିଓରେ ବିଛା ରାଶି ଆପଣମାନଙ୍କ ସହିତ ପୁଣି ଆଉ ଥରେ ଦେଖା ହବ। ତ ସେତି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ମାତାରାନୀ।